ବିହାର ରାଜନୀତିରେ କ'ଣ ହେବାକୁ ଯାଉଛି? ସତ୍ତା ପରିବର୍ତ୍ତନ ହେବ, ନୀତିଶ କିଙ୍ଗ ହେବେ ନା କିଙ୍ଗ ମେକର ହେବେ? ଏବଂ ଏଇ ଯେଉଁ 25% ଯୁବ ଭୋଟରଙ୍କ କଥା ଆମେ ଏବେ ଆଲୋଚନା କରୁଥିଲୁ ଏବଂ ମହିଳା ଭୋଟରମାନେ ଯେଉଁମାନେ ବହୁତ ଅଧିକ ଆଗକୁ ଆସିକି ଏଥର ଭୋଟ ଦେଇଛନ୍ତି, ଦଳିତ ବର୍ଗ ମଧ୍ୟ କୁହାଯାଉଛି ସେମାନେ ମଧ୍ୟ ଆଗକୁ ଆସିଛନ୍ତି, ଯାହା ଭୋଟରେ ରିଫ୍ଲେକ୍ଟ ହେଇଛି ଏ ଅଧିକ ପାଖାପାଖି 11.5%, 12% ଅଧିକ ଭୋଟ ହେବାର। ପ୍ରକୃତରେ କ'ଣ ହେବାକୁ ଯାଉଛି ଏବଂ ପିକେ ଗୋଟେ ଫ୍ୟାକ୍ଟର ହେବେ କି? ବିଜୟ ଦାସ ଅଛନ୍ତି ସ୍ତମ୍ଭକାର ଆମ ସହିତ। ସାର୍, ଆମେ ଅନେକ ଆଲୋଚନା କରୁଛେ, ମୁଁ ଯୁବ ଭୋଟରଙ୍କଠୁ ଆରମ୍ଭ କରିବି। ଯୁବ ଭୋଟର ଯେଉଁ କଥା ପତଞ୍ଜଳି କର ଶର୍ମା ମଧ୍ୟ କହୁଥିଲେ ଯେ ଏମାନଙ୍କୁ ଚାକିରି ମିଳୁନି, କିନ୍ତୁ ଯେଉଁ ପ୍ରକାରର ଗୋଟେ ଘରକୁ ଗୋଟେ ଚାକିରି ନିହାତି ଭାବରେ ସରକାର ଚାକିରି ଦେବେ ତେଜସ୍ୱୀ କହିଲେ, ଆମେ ନିର୍ବାଚନ ପ୍ରଚାର ସମୟରେ ତ ଦେଖିଲୁ ଯୁବ ଭୋଟରମାନେ ତାଙ୍କ ପାଖରେ ଗୋଡ଼ଉଥିଲେ ବା ଗୋଟେ ଯୁବ ଗୋଷ୍ଠୀ ତେଜସ୍ୱୀଙ୍କ ସପକ୍ଷରେ ଭୋଟ ଦେଇଥିବେ। 25% ଯୁବ ଭୋଟର ଅଛନ୍ତି, ଏମାନେ ବିଶ୍ୱାସ କରିବେ ତେଜସ୍ୱୀଙ୍କ ଉପରେ?
ପ୍ରଥମ କଥା ହେଲା ଯେ ଯୁବ ଭୋଟର ଯେଉଁମାନେ ନୂଆ ବି ଯୋଡ଼ି ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଭାଗ ଭାଗ ହେଇଥିବେ। କିଛି ହୁଏତ ପ୍ରତ୍ୟେକ ଘରକୁ ଜଣେ ଜଣେ ଚାକିରିଆ କଥାଟାକୁ ବିଶ୍ୱାସ କରିଥିବେ, କିଛି କରିଥିବେ ଆଉ କିଛି କରିନଥିବେ। ବର୍ତ୍ତମାନ ମହିଳା ଭୋଟର କଥା କହିବା,
ରାଘୋପୁରରୁ ଆଗୁଆ ଅଛନ୍ତି ତେଜସ୍ୱୀ, ଇଏ ଗୋଟେ ଖବର ଆସିକି ପହଞ୍ଚୁଛି। ଆଜ୍ଞା,
ପ୍ରଥମ କଥା ହେଉଛି ଯେ ଆପଣଙ୍କର ଏନଡିଏ ଆଉ ମହାଗଠବନ୍ଧନ ଇଏ ଦୁଇଟି ଭିତରେ ଗୋଟେ ପ୍ରଭେଦ ଅଛି। କ'ଣ ପ୍ରଭେଦ ଅଛି ନା, ଏନଡିଏରେ ବିଜେପି ହେଉଛି ଇଞ୍ଜିନ୍, ବର୍ତ୍ତମାନ ନୀତିଶ କୁମାର ହେଉଛନ୍ତି ତାଙ୍କର ଡବା, ଆଉ ଓଲଟାଟା ହେଉଛି ଏଠି ତେଜସ୍ୱୀ ଯାଦବ ହେଉଛନ୍ତି ଇଞ୍ଜିନ୍ ଏବଂ କଂଗ୍ରେସ ହେଉଛି ତାଙ୍କର ଡବା। ତ ପ୍ରଥମ କଥା ଯେ ବିଜେପିର ଯାହା ଆମେ ସବୁ ଆକଳନ ଦେଖିଲେ, ଯେତେ ସବୁ ଆସିଲା ଇଏ ତା ଭିତରେ ଆମେ ଦେଖିଲେ ଯେ ବିଜେପି ଭଲ କରୁଛି ଏବଂ ନୀତିଶ କୁମାରଙ୍କ ଦଳ ଜେଡିୟୁ ହୁଏତ କିଛି କମ୍ ଭୋଟ ପାଉଛି ବା କମ୍ ସିଟ୍ ପାଉଛି ବୋଲି ଆମେ ଏକ୍ଜିଟ୍ ପୁଲରେ ଦେଖିଲେ।
ଏବେ ଦେଖନ୍ତୁ, ବିଜେପି 29, ଜେଡିୟୁ 10। ଏବେ ଟିକେ ଖାଲି କହିଦଉଛି, ଆରଜେଡି 19 ହେଇଗଲାଣି।
ହଁ, ଠିକ ଅଛି, ଠିକ ଅଛି।
କଂଗ୍ରେସ 5।
ନା, ଆପଣଙ୍କର ତେଜସ୍ୱୀ ଯାଦବ ଯେ କିଛି ଭୋଟ ପାଇବେ ନାହିଁ ଏକଥା ନୁହେଁ, ଯେଉଁ ବର୍ଗର କିଛି ସମର୍ଥନ ଥିବ। ତାପରେ ଜାତିବାଦ କଥା କହୁଥିଲେ ମ୍ୟାଡ଼ାମ ଯେତେବେଳେ କହୁଥିଲେ, ଆପଣ ବି କହୁଥିଲେ। ଗୋଟେ ବଡ଼ କଥା ହେଉଛି ଯେ ଆପଣ ଯେଉଁ +5 ଆଣ୍ଡ -5% କଥା କହୁଥିଲେ, ଏଇଟା ବଡ଼ ଫ୍ୟାକ୍ଟର ଏବଂ ସବୁବେଳେ ଏଇଟା ଗେମ୍ ଚେଞ୍ଜର। ଆପଣ ଚିନ୍ତା କରନ୍ତୁ, ଯେଉଁ ପ୍ରଶାନ୍ତ କିଶୋରଙ୍କ କଥା କହୁଥିଲେ, ପ୍ରଶାନ୍ତ କିଶୋର ସେଇ +5 ବା -5ରେ ନାହାନ୍ତି ତ, ତାମାନେ ସିଏ ଜଣେ ଯେଉଁ ଷ୍ଟ୍ରାଟେଜିଷ୍ଟ, ସିଏ ପ୍ରଚ୍ଛନ୍ନ ଭାବରେ ଏ ଷ୍ଟ୍ରାଟେଜି କରୁନାହାନ୍ତି ତ, ଏବଂ ସିଏ ଯେଉଁ ଭୋଟଟାକୁ ନେଇଛନ୍ତି ସେ ଭୋଟ ଆଉ କଂଗ୍ରେସ ଆଉ ଆରଜେଡିର ନୁହେଁ ତ?
ନା, ସେ ଭୋଟ ଏଇଥିପାଇଁ କୁହାଯାଉଛି ବିଜେପିର, ଯଦି ପ୍ରଶାନ୍ତ କିଶୋର ଅଧିକ ଭୋଟ ପାଉଛନ୍ତି ତାହେଲେ ବିଜେପିର ଭୋଟ କଟୁଛି, ଏଇଥିପାଇଁ ଅପର କାଷ୍ଟ ଭୋଟ।
ନା, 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 ସେଟା କାଷ୍ଟିଜିମ୍ ଛାଡ଼ି।
ସମାଜ ସେବକ ସାଙ୍ଗେ ଅଛନ୍ ଏବଂ ଗାଁର ବିକାଶ ସାଙ୍ଗେ ଅଛନ୍। ଆମେ ପୁରା ବିଶ୍ୱାସ ଅଛୁ କି ଜନ ସମୁଦାୟଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ଭଲ ସଂଖ୍ୟାରେ ମିଳିଛି ଏବଂ ଆମେ ପୁରା ଆଶାୟୀ କି ଆମେ ଲୋକଙ୍କ ସେବା କରିବା ଲାଗି ଲୋକେ ମାନେ ମୋତେ ନିର୍ବାଚିତ କରିବେ। ସେମାନଙ୍କର କନଫିଡେନ୍ସ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜୟ ଢୋଲକିଆ ରହିଛନ୍ତି ଭାରତୀୟ ଜନତା ପାର୍ଟି।
ଜୟ ଢୋଲକିଆଙ୍କର ଆପଣ ଶୁଣୁଥିଲେ ଯେଉଁ ପ୍ରକାରର କଥା ତ ବହୁତ କନଫିଡେଣ୍ଟ, ଆତ୍ମବିଶ୍ୱାସ ଭରା ଲାଗୁଛି। ମୁହଁରେ କାହିଁକି ଟିକେ ମୁହଁରେ ଟିକେ ସେ ଦେଖାଯାଉନି ସେ ବିଶ୍ୱାସ ଟିକେ, ବୋଧହୁଏ ଯେତେବେଳେ ପ୍ରାରମ୍ଭିକ ଆସିଯିବ ସୂଚନା କେତେ କେତେ ଭୋଟ ପାଉଛନ୍ତି ତାପରେ ବୋଧେ ଆସିବ। ଆମେ ବିହାରକୁ ଯିବା, ବିହାର ବିଷୟରେ ଯେହେତୁ ଆଲୋଚନା କରୁଛେ, ନୂଆପଡ଼ାକୁ ଟିକେ ପଛରେ ଆସିବା, କାରଣ ଟିକେ କିଛି ଆସିଯାଉ କଂକ୍ରିଟ ରେଜଲ୍ଟ। ଅଶୋକ ଦାସ ମୋ ସହଯୋଗୀ ବିହାରରେ ଅଛନ୍ତି, ଆମେ ଜାଣିବା ବିହାରରେ ବର୍ତ୍ତମାନ ଗଣନା କେମିତି ଚାଲିଛି। ଅଶୋକ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଗଣନା କେମିତି ଚାଲିଛି, ଟ୍ରେଣ୍ଡ କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ଇତିଶ୍ରୀ, ବିହାର କାହାର? ଆମେ ଅଛୁ ବର୍ତ୍ତମାନ ବିହାର ବିଧାନସଭା ପରିସରରେ ଅଛୁ ଏବଂ ଯେହେତୁ ଟ୍ରେଣ୍ଡ ଗୋଟିଏ କଥା କହୁଛି ଯେ ଏନଡିଏ ସପକ୍ଷରେ ଯାଉଛି।
ମତଦାନ ଏବଂ ଯଦି ବା ଦ୍ୱିତୀୟରେ ସ୍ଥାନ ରହୁଛି ମହାଗଠବନ୍ଧନ। ଏବଂ ଯଦି ଆମେ ଟ୍ରେଣ୍ଡକୁ ଦେଖିବା, ଏନଡିଏ 62 ଏବଂ ମହାଗଠବନ୍ଧନ ହେଉଛି 42, ଅର୍ଥାତ୍ କୋଉଠି ନା 19 ସିଟ୍ ପଛରେ ରହୁଛି ମହାଗଠବନ୍ଧନ। ଆମେ ଯଦି ଆରି ଭିତରୁ ଦେଖିବା, ଏନଡିଏ କଥା ଯଦି କହିବା, ଜେଡିୟୁ ଏବଂ ଭାଜପା କଥା ଯଦି କହିବା, ଭାରତୀୟ ଜନତା ପାର୍ଟି, ନିଶ୍ଚିତ ଭାବରେ ନୀତିଶ କୁମାର ଜେଡିୟୁ ଠୁ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରୁଛି, ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି। ଅନ୍ୟପଟେ ଯଦି ଦେଖିବା, ଆମେ ଆରଜେଡି କଥା ଯଦି କହିବା, ନିଶ୍ଚିତ ଭାବରେ ଜେଡିୟୁ ନୀତିଶ କୁମାରଙ୍କ ଦଳ ଏବଂ ଆରଜେଡି ହେଉଛି ଲାଲୁ ପ୍ରସାଦଙ୍କ ଦଳ। ନିଶ୍ଚିତ ଭାବେ ଜେଡିୟୁ ଠୁ ଭଲ ପରଫର୍ମାନ୍ସ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଯେ ଆରଜେଡିର। କିନ୍ତୁ ଯଦି ଆମେ ଦେଖିବା, ଗୋଟିଏ ପଟେ ମହାଗଠବନ୍ଧନ, ଅନ୍ୟପଟେ ଏନଡିଏ, ନିଶ୍ଚିତ ଭାବରେ ଏନଡିଏ ବର୍ତ୍ତମାନ ଆଗରେ ଅଛି, ଯାହା ଏକ୍ଜିଟ୍ ପୋଲ୍ କହିସାରିଛି ଯେ ଏନଡିଏ ପୁନର୍ବାର ସରକାର କରିବ। କିନ୍ତୁ ଯେତେ ବର୍ତ୍ତମାନ ଯାହା ଯେତିକି ସମୟ ଗଣତି ଚାଲିଛି ଏବଂ ବର୍ତ୍ତମାନ ଯଦି ଆମେ ଟ୍ରେଣ୍ଡକୁ ଆକଳନ କରିବା, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲର ଆକଳନ ଧୀରେ ଧୀରେ ଠିକ ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏନଡିଏ 64 ହେଇଗଲାଣି ଏବଂ 20 ସିଟ୍ ପଛରେ ଅଛି ମହାଗଠବନ୍ଧନ। ନା ଗୋଟିଏ କଥା, ଗ୍ରାମାଞ୍ଚଳରେ ଯୋଉ ବିଶେଷ କରି ଗ୍ରାମାଞ୍ଚଳ କଥା ଯେତେବେଳେ ଆମେ ଉଠଉଛେ ଏବଂ ଯେ ନିର୍ବାଚନ ସମୟରେ ଆମେ ବହୁତ ଗ୍ରାମାଞ୍ଚଳରେ କଭରେଜ କରିଥିଲା ନ୍ୟୁଜ୍ 7, କିନ୍ତୁ ଗୋଟିଏ ଯେଉଁ ମହିଳାମାନଙ୍କର ଗୋଟିଏ ଆଭାସ ଆସୁଥିଲା ଯେ ମହିଳା ସଶକ୍ତିକରଣ ପାଇଁ ନୀତିଶ ସରକାର ଯାହା 20 ବର୍ଷ ଭିତରେ କରିଛନ୍ତି, ତାହା 20 ବର୍ଷ ପୂର୍ବରୁ ଯୋଉ ଥିଲା ଲାଲୁ ପ୍ରସାଦ ସରକାରଙ୍କ ସରକାର, ରାବିଡ଼ି ଦେବୀଙ୍କ ସରକାର, ସେଥିପ୍ରତି ମହିଳାମାନଙ୍କ ପ୍ରତି ସେତିକି ସଶକ୍ତିକରଣ ବ୍ୟବସ୍ଥା କୌଣସି ମତେ କରାଯାଇ ନଥିଲା, ଯାହା ବଡ଼ ଫ୍ୟାକ୍ଟର। ଏବଂ ଆଉ ଗୋଟେ ଫ୍ୟାକ୍ଟର ପିକେ ପ୍ରଶାନ୍ତ କୁମାରଙ୍କ ଫ୍ୟାକ୍ଟର କୁହାଯାଉଥିଲା ଯେ ପ୍ରଶାନ୍ତ କୁମାର ହୋଇପାରନ୍ତି ଗେମ୍ ଚେଞ୍ଜର, ପ୍ରଶାନ୍ତ କୁମାର ହେଇପାରନ୍ତି ଟର୍ଣ୍ଣିଂ ପଏଣ୍ଟ, ପ୍ରଶାନ୍ତ କୁମାର ହେଇପାରନ୍ତି ନିର୍ବାଚନର ଫ୍ୟାକ୍ଟର। କିନ୍ତୁ ଯେହେତୁ ପ୍ରଶାନ୍ତ କୁମାର ନିଜେ ନିର୍ବାଚନ ଲଢ଼ି ନାହାନ୍ତି ଏବଂ 243 ବିଧାନସଭାରେ ଯଦି ବା ସେ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ନିଜେ ଓହରି ଯାଇଛନ୍ତି, ତ ବର୍ତ୍ତମାନ ସୁଦ୍ଧା ପ୍ରଶାନ୍ତ କୁମାରଙ୍କ ଫ୍ୟାକ୍ଟରକୁ ନେଇକି ଆକଳନ କରିବା ବୋଧ ହୁଏ କୋଉଠି ନା କୋଉଠି ଭୁଲ ହେଇଯିବାର ସମ୍ଭାବନା ରହିଛି, ଯାହା ଆମେ ଚିନ୍ତା କରୁଛୁ। କିନ୍ତୁ ଅନ୍ୟ ପକ୍ଷେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏନଡିଏ ଆଗରେ ଅଛି ଏବଂ ମହାଗଠବନ୍ଧନ ପଛରେ ଅଛି, 20 ସିଟ୍ ବ୍ୟବଧାନ ଅଛି। କିନ୍ତୁ ଆଗକୁ ଅନେକ ରାଉଣ୍ଡ ଆସିବ, ଟ୍ରେଣ୍ଡ କ'ଣ କହୁଛି, ଧୀରେ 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 ବିହାର ଫଳାଫଳ ସ୍ପଷ୍ଟ ହେଇଯିବ। ଇତିଶ୍ରୀ।
ନିହାତି ଭାବରେ ଅଶୋକ, ଆପଣ ଯେମିତି କହୁଥିଲେ ପ୍ରଶାନ୍ତ କିଶୋର ହୁଏତ ନିଜେ ଲଢ଼ି ନାହାନ୍ତି, ୟା ପଛରେ ବି କାରଣ ଅଛି, କାରଣ ସେ ପୁରା ସବୁ କନଷ୍ଟିଚୁଏନ୍ସିକୁ ନିଜ ସମୟ ଦେବେ, କାରଣ ସେ ଯଦି ଗୋଟେ କନଷ୍ଟିଚୁଏନ୍ସିରେ ଲଢ଼ିଯିବେ ତାହେଲେ ଆଉ କୋଉଠିକି ସମୟ ଦେଇପାରିବେନି, କାହିଁକିନା ତାଙ୍କ ମୁଣ୍ଡ ନେଇକି ହିଁ ଇଏ ଚାଲିଛି, ଯଦି ଜନସୁରାଜ ପାର୍ଟି ଚାଲିଛି, ତେଣୁ ଏ ଗୋଟେ ଫ୍ୟାକ୍ଟର। କିନ୍ତୁ ଦେଖିବାକୁ ବାକି ରହିଲା, ଆପଣ ଯେଉଁଟା କହିଲେ ବି ଗୋଟେ ପଏଣ୍ଟ ଯେ କେତେ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ 115 ସିଟ୍ରେ, 115 ସିଟ୍ରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଏବଂ ଆପଣ ଦେଖୁଛନ୍ତି 66ରେ ଏନଡିଏ ରହିଛି, ଆଗୁଆ ଅଛି ଏବଂ ମହାଗଠବନ୍ଧନ 46ରେ ଅଛି, ପାଖାପାଖି 20 ଡିଫରେନ୍ସ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ରହୁଛି। ଏବଂ ଆମେ ଟିକେ ଆସିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରେ, ବର୍ତ୍ତମାନ ମୋ ସହଯୋଗୀ ସରୋଜ ମଲ୍ଲିକ ଅଛନ୍ତି, ସିଧାସଳଖ ସରୋଜଙ୍କ ପାଖକୁ ଯିବା। ସରୋଜ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ କ'ଣ ଆସୁଛି ବର୍ତ୍ତମାନ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛି, ଯେଉଁଠି ପ୍ରତି ରାଉଣ୍ଡର ଅପଡେଟ୍ ଏଠାରୁ ହିଁ ଅପଡେଟ୍ କରାଯିବ ଏବଂ ବିଶେଷ କରି ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଯିଏ ରହିଛନ୍ତି ସେ ମଧ୍ୟ ପ୍ରତି ରାଉଣ୍ଡର ଯେତେବେଳେ ଫଳାଫଳ ଆସିବ ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ତଥ୍ୟ ମଧ୍ୟ ରଖିବେ। କିନ୍ତୁ ଯାହା ସୂଚନା ମିଳୁଛି, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପୋଷ୍ଟାଲ ବାଲାଟର ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ତାପରେ ଆଉ ଏବେ ଆଉ ଇଭିଏମ୍କୁ କାଉଣ୍ଟିଂ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଆଉ ବହୁତ ଯେତେବେଳେ ପ୍ରଥମ ରାଉଣ୍ଡର ଇଭିଏମ୍ କାଉଣ୍ଟିଂ ସରିଯିବ, ତା ଭିତରେ ହିଁ ରାଉଣ୍ଡରେ କିଏ କେତେ ଆଗକୁ ବଢ଼ିଛି, କିଏ କେତେ ଆଗୁଆ ଅଛି, ତାହା ଏଠାରେ ଉପଲବ୍ଧ ହେବ। ଅର୍ଥାତ୍ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। କିନ୍ତୁ ସବୁଠୁ ବଡ଼ କଥା ଆପଣ ଜାଣିଥିବେ ଇତିଶ୍ରୀ, ଯେ ନୂଆପଡ଼ା ଆଜି ନୂଆ ନେତାଙ୍କୁ ତାର ବାଛିବ, ଗୋଟେ ରୋଚକ ଲଢ଼େଇ। ଏ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ହେଇଛି, ଗୋଟେ ରୋଚକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ କେଉଁଠି ନା କେଉଁଠି ତ୍ରିମୁଖୀ ଲଢ଼େଇ, କଂଗ୍ରେସ କଥା କୁହାଯାଉ, ବିଜୁ ଜନତା ଦଳ କଥା କୁହାଯାଉ ଏବଂ ଜାତୀୟ କଂଗ୍ରେସ କଥା ଏବଂ ଭାରତୀୟ ଜନତା ପାର୍ଟି କୁହାଯାଉ, ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ନୂଆପଡ଼ାରେ ଦେଖିବାକୁ ମିଳିଛି। ଏବଂ ନିଶ୍ଚିତ ଭାବରେ ଏ ସବୁ ଦଳ ପାଇଁ କୁହାଯାଉଛି ଗୋଟେ ଏସି ଟେଷ୍ଟ ଏବଂ ଯିଏ ଜିତିବ ସିଏ ତାର ରାଜନୈତିକ ଭବିଷ୍ୟତ ଉଜ୍ଜଳ ହେବ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି ଏବଂ ସେ ଜିତିବା ଉପରେ ନିର୍ଭର କରୁଛି ସେ ଦଳର ଆଗାମୀ 2029 ନିର୍ବାଚନ ଭବିଷ୍ୟତ, କାରଣ ଆଗକୁ ଆଉ ବର୍ଷେ ପରେ ପଞ୍ଚାୟତ ନିର୍ବାଚନ ହେବ। କିନ୍ତୁ ଏଇଠୁ ହିଁ ମାହୋଲ ସୃଷ୍ଟି ହେବ। ଯଦି ଭାରତୀୟ ଜନତା ପାର୍ଟି ଜିତୁଛି ତାହେଲେ କେଉଁଠି କେଉଁଠି ନା ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଲୋଗାନ ରହିଛି ଯେ ମୋହନ ମାଝୀଙ୍କ ସରକାର ଲୋକପ୍ରିୟ ସରକାର, ସେ ସରକାର ଲୋକଙ୍କ ପାଖରେ କେତେ ପ୍ରିୟ ହେଇଛି ଏବଂ ଏଇଠୁ ହିଁ ତାର ପରଫର୍ମାନ୍ସ ଜଣାପଡ଼ିବ।
ଏବଂ ଆଗକୁ ଏହା ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ବଳ ଯୋଗାଇବ। ଏବଂ ଯଦି ଜାତୀୟ କଂଗ୍ରେସ ଏଠାରେ ଜିତୁଛି, ତ କେଉଁଠି ନା କେଉଁଠି କଂଗ୍ରେସ ପାଇଁ ମଧ୍ୟ ଆଗକୁ ଗୋଟେ ନୂଆ ଦିଗ ଆସିବ, କାରଣ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି, ଏ ବାର୍ତ୍ତା ମଧ୍ୟ କଂଗ୍ରେସ ଦେଇପାରିବ। ଏବଂ ବିଜୁ ଜନତା ଦଳ ଯଦି ବା 2024 ନିର୍ବାଚନରେ ବିରୋଧୀ ଦଳ ଆସନରେ ବସିଛି, କିନ୍ତୁ କେଉଁଠି ନା କେଉଁଠି ନବୀନ ବାବୁ କେତେ ଲୋକପ୍ରିୟତା ନବୀନ ପଟ୍ଟନାୟକଙ୍କର ରହିଛି, ତାହା ମଧ୍ୟ ଏଠୁ ପ୍ରତିଫଳିତ ହେବ। ଏଇ ଉପନିର୍ବାଚନ ହିଁ ସବୁକିଛି ଆକଳନ କରିବ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଏ ଲଢ଼େଇ ସମସ୍ତଙ୍କ ରାଜ୍ୟବାସୀଙ୍କର ନଜର ରହିଛି ଆଜିର ରେଜଲ୍ଟ ଉପରେ, ଯେ ଆଜିର ରେଜଲ୍ଟରେ କ'ଣ କେଉଁ ଦଳକୁ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରୁଛି, କେଉଁ ଦଳ ଲୋକଙ୍କ ଆସ୍ଥା, କେଉଁ ଦଳ ଜିତିଛି।
ବିଲକୁଲ
ଏବଂ ନିଶ୍ଚିତ ଭାବରେ ଏ ଯେଉଁ ରେଜଲ୍ଟ ଆସୁଛି।
ନିହାତି ସରୋଜ, ଯେମିତି ଆପଣ କହିଲେ ଏଠି ପ୍ରାର୍ଥୀଙ୍କର ବେଶୀ ସମ୍ମାନ ଅପେକ୍ଷା ଦଳ ବାଜିରେ ଲାଗିଛି, ଦଳର ସମ୍ମାନ ବାଜିରେ ଲାଗିଛି। ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ବିଜେଡି କୁହନ୍ତୁ, ପ୍ରାର୍ଥୀଙ୍କ ଅପେକ୍ଷା ଏଠି ଭାରି ପଡ଼ିବ କିଏ ଜିତୁଛି କିଏ ନାହିଁ ଦଳ ଉପରେ। ଏବଂ ନୂଆପଡ଼ା କଲେକ୍ଟର କ'ଣ କହିଥିଲେ ଟିକେ ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନାକୁ ଫେରିବା।
ସବୁ ପ୍ରକାର ଆରେଞ୍ଜମେଣ୍ଟ ଗତକାଲି ଠାରୁ ସରିଥିଲା। ଏବେ ଚାଲିଛି ପୋଷ୍ଟାଲ ବାଲାଟ ଗଣତି ଏବଂ 8:30ରେ ଆପଣଙ୍କର ଇଭିଏମ୍ ଗଣତି ଆରମ୍ଭ।
ଆପଣ ଶୁଣୁଥିଲେ ନୂଆପଡ଼ାରେ ସବୁ ଠିକଠାକ ଚାଲିଛି ଏବଂ ଇଏ ଯଦି କୁହାଯାଇପାରିବ ଆପଣଙ୍କର ପୁଣି ଥରେ ଟ୍ରେଣ୍ଡ ଆଡ଼କୁ ଟିକେ ଆମେ ଦେଖାଉଛୁ, କିନ୍ତୁ ନୂଆପଡ଼ା ନେଇକି ଗୋଟେ କ୍ୱିକ୍ ରିଆକ୍ସନ୍ ଆମେ ଜଗଦାନନ୍ଦ ବାବୁଙ୍କର ନେଇଯିବା। ଜଗଦାନନ୍ଦ ବାବୁ ଆମ ସହିତ ଆଉ ଅଳ୍ପ ସମୟ ରହିବେ, ତେଣୁ ଜଗଦାନନ୍ଦ ବାବୁ ଶୁଣୁଥିଲେ ଆପଣ ସମସ୍ତଙ୍କର ଦଳ ବାଜି ଲାଗିଛି, ଭକ୍ତ ଦାସ ଷ୍ଟେକ୍ ଏଠି ରହିଛି ଯେ ଯେଉଁଭଳି ଭାବରେ ଲାଗିଛନ୍ତି ଏବଂ ତାଙ୍କ ନେତୃତ୍ୱ କେତେ ପ୍ରକୃତରେ ଦେଖାଉଛି ଫଳ ଏକୁ ନେଇକି।
ଆପଣ ନୂଆପଡ଼ା କଥା ପଚାରୁଛନ୍ତି ତ?
ଆଜ୍ଞା, ନୂଆପଡ଼ା କଥା।
ହଁ, ଟିକେ ନୂଆପଡ଼ା ଯିବା ପୂର୍ବରୁ ମୁଁ ଟିକେ ବିହାର କଥା କହିଦେବା ପାଇଁ ଚାହେଁ। ସେଠି ଆପଣ ଯେଉଁ ଟ୍ରେଣ୍ଡ ଆସୁଛନ୍ତି, ଆପଣ ଦେଖାଉଛନ୍ତି ବର୍ତ୍ତମାନ ସେଠି 60 ଆଉ 40, 45 ଲେଭେଲ୍। ଆମେ 160 ସିଟ୍ ସେଠି କ୍ରସ୍ କରିବୁ, କାରଣ ଯେଭଳି ଭାବେ ବିକାଶ ହେବା କଥା ବିକାଶ ହେଇନାହିଁ। ସେ ବହୁତ 20 ବର୍ଷ ପଛକୁ ହିଁ ଚାଲି ଯାଇଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ସେଠି ଇଣ୍ଡଷ୍ଟ୍ରି ନାହିଁ। ଖୋଦ୍ ଅମିତ ଶାହ କହୁଛନ୍ତି ଇଣ୍ଡଷ୍ଟ୍ରି के लिए ଜାଗା ନାହିଁ, ଏ ଜାଗା ନାହିଁ। ଏଠି ଭାଷଣ ମାରୁଛନ୍ତି ମୋଦି, କିନ୍ତୁ ଇଣ୍ଡଷ୍ଟ୍ରି କରୁଛନ୍ତି ଗୁଜୁରାଟରେ। ତେଣୁ ଲୋକେ ବୁଝି ସାରିଲେଣି, ଆମେ ସେଠି ସୁଇପ୍ କରୁଛୁ।
ଆଚ୍ଛା,
ଆଉ ବର୍ତ୍ତମାନ ସେଠି 163 ତ ନିହାତି ପାଇବୁ।
163 ଏକ୍ଜିଟ୍ ପୋଲ୍ ପୁରାପୁରି ଓଲଟା ହେଇଯିବ ତାହେଲେ।
63। ଆପଣ ଦେଖିବେ, ଆପଣ ଦେଖିବେ, ଆପଣ କାଉଣ୍ଟ ସରିଲା ବେଳେ କହିବେ।
ଆଚ୍ଛା, ନିହାତି ଆପଣଙ୍କ ସହିତ କଥା ହେବା।
ହଁ, ଯଦି ବୁଲେଟିନ୍ ଥିବ ଆସିବେ।
163 ଓକେ,
ଆଉ ନୂଆପଡ଼ାରେ ମୁଁ କହିବା ପାଇଁ ଚାହେଁ, ସେଠି ବର୍ତ୍ତମାନ ତ ଶୁଣିଲେ ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି କିଭଳି ସେ କହୁଥିଲେ ଦମ୍ଭୋକ୍ତିର ସହ ସେଠି ସେ ବିଜୟ ଲାଭ କରିବେ, ତାଙ୍କ ପ୍ରତି ସହାୟତା ରହିଛି, ତାଙ୍କ ପ୍ରତି ସହାନୁଭୂତି ରହିଛି ଲୋକଙ୍କର, କାରଣ ସିଏ ମଧ୍ୟ ଯେଭଳି ଭାବେ ଲୋକଙ୍କ ସହିତ ସହାନୁଭୂତି ଦେଖାଇଥିଲେ ବିଗତ 40 ବର୍ଷରେ।
ଜୟ ଢୋଲକିଆଙ୍କ କଥା କହୁଛନ୍ତି।
ଆଉ ଆମର ଦେଖିଥିବେ ରାଜୀବ ଗାନ୍ଧୀ ଯେତେବେଳେ ଏଠି ଆସିଥିଲେ 1985 ମସିହାରେ, ସେଠି କେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ ନୂଆପଡ଼ା? ଆସିଥିଲେ ଆମର ରାଜୀବ ଗାନ୍ଧୀ। ତାପରେ ପରେ କେବି ଯୋଜନା ଆରମ୍ଭ ହେଲା।
ନାଇଁ, ସେକାଳ ପଖାଳ ଆଉ ଅଛି କି ଆଜ୍ଞା?
ପଖାଳ ଅଛି, ଲୋକେ ଶୁଣନ୍ତୁ, ସେ ପତରା ଡ୍ୟାମ୍ କଥା କୁହନ୍ତୁ କି ତିଖାଲି ଡ୍ୟାମ୍ କଥା କୁହନ୍ତୁ, ସବୁ କଂଗ୍ରେସ ସମୟର ହିଁ ଅବଦାନ।
ଲୋକ ମନେ ରଖିଥିବେ। ତାହେଲେ ଆପଣ 2024ର ରେଜଲ୍ଟର କଥା କହିଲେ, ଘାସିରାମ ମାଝୀ ନିଜ ଦମରେ ଜିତିଥିଲେ, ମାନେ ଜିତିବେ 51,000 ଭୋଟ ପାଇଥିଲେ, କାହିଁକି 15,000 ଭୋଟ ପାଇଲେ କଂଗ୍ରେସର?
ପତରା ଡ୍ୟାମ୍ରୁ 60,000 ତାଙ୍କର ବର୍ତ୍ତମାନ ଯାହା ଇତିହାସ ଦେଖିବେ, ତାଙ୍କର ଦେଖିବେ ତାହା ଇତିହାସ ଇଲେକ୍ସନରେ ତାଙ୍କର ପରସେଣ୍ଟଟା ବଢ଼ି ବଢ଼ି ଚାଲିଛି।
ନା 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 ନା, ମୋର ପ୍ରଶ୍ନ ଏଡ଼େଇ ଗଲେ।
2000
ନିହାତି କଂଗ୍ରେସର ଯଦି ଏବେ ବି ଦବଦବା ଅଛି, ଲୋକ ମନେ ରଖିଛନ୍ତି କ'ଣ କଂଗ୍ରେସ ଏ ଅଞ୍ଚଳ ପାଇଁ କରିଛି, ତାହେଲେ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ଭାବରେ ଲଢୁଛନ୍ତି 51,000 ଭୋଟ ପାଉଛନ୍ତି, ସେ ସମୟରେ କଂଗ୍ରେସର ପ୍ରାର୍ଥୀ ପାଉଛନ୍ତି 15,400, କାହିଁକି?
ସେତେବେଳେ ବର୍ତ୍ତମାନ ଯାହା ସିଚୁଏସନ୍ ଥିଲା, ସେଠି ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେ ପୂର୍ବରୁ ବି କଂଗ୍ରେସର ସଭାପତି ଥିଲେ।
ନାଇଁ ନାଇଁ, ସିଏ ତ ଅଲଗା କଥା।
ଶୁଣନ୍ତୁ, ସଭାପତି ଥିଲେ, ଶାସନ କ୍ଷମତାରେ ଥିଲା ବିଜେଡି।
ହଁ,
ଇଏ ବିଜେପି ବର୍ତ୍ତମାନ ଯେମିତି ଭୋଟ ଚୋରି କରୁଛି, ଯେମିତି ଅର୍ଥବଳ ବାହୁବଳ ପ୍ରୟୋଗ କରୁଛି, ସେତେବେଳେ ମଧ୍ୟ ସେମାନେ ମଧ୍ୟ ଅର୍ଥବଳ ବାହୁବଳ ପ୍ରୟୋଗ କରିଛନ୍ତି।
କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ କିନ୍ତୁ ଯାଉଛି, ଇଏ ଅର୍ଥବଳ ଯଦି ପ୍ରୟୋଗ କରିଥାନ୍ତା ସେ ତ ତାଙ୍କ ଆଡ଼କୁ ଯାଇଥାନ୍ତା, ଲକ୍ଷେ ଭୋଟ ପାଇଥାନ୍ତେ ରାଜେନ୍ଦ୍ର ଢୋଲକିଆ।
ବିକାଶ କଥା ଧିମେଇ ଯାଇଛି। ହଁ, ସ୍ୱାଧୀନ ପ୍ରାର୍ଥୀ ଯେହେତୁ ଲୋକେ ଜାଣିଛନ୍ତି ସେ କଂଗ୍ରେସ ପ୍ରାର୍ଥୀ, ଲୋକେ ଜାଣିଛନ୍ତି ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ମଧ୍ୟ ସେ କଂଗ୍ରେସ ପ୍ରାର୍ଥୀ, ତେଣୁ ତାଙ୍କର ଭୋଟ ସେ କଂଗ୍ରେସ ଯେଉଁଟା ସେ ସ୍ୱାଧୀନ ପ୍ରାର୍ଥୀ ସେଇଟା।
ଆଚ୍ଛା, ଓକେ, ଆପଣ ଲଜିକ୍ ଦେବେ ଜଗନ୍ନାଥ ବାବୁ।
ନାଇଁ, ଲଜିକ୍ ନାହିଁ, ସେଟା ଲୋକ ଅଲରେଡ଼ି ବୁଝି ସାରିଲେଣି।
ହଁ, କେତେ ଭୋଟରେ ଯଦି କଂଗ୍ରେସ ଜିତିବ?
ଆଉ ଭାଇ ଆମର ପତଞ୍ଜଳି ବାବୁ କହୁଥିଲେ ଯେ 1100 କୋଟି ଟଙ୍କା ଯେଉଁ ଦେଇଛନ୍ତି, ବର୍ଷେ ହେଲାଣି କୁଆଡ଼େ ଯାଇଥିଲା ତମର 1100 କୋଟି ଟଙ୍କା?
ନାଇଁ, ଆପଣ ଆକଳନ, ନାଇଁ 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 ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ନାଇଁ ନାଇଁ ଜଗଦାନନ୍ଦ, ଗୋଟେ ମିନିଟ୍। ଆପଣ ବିହାର ପାଇଁ ଏତେ ସଠିକ୍ ଆକଳନ ଗୋଟେ ନମ୍ବର ଦେଇଦେଲେ 165, ଆପଣ ଏଠି ଟିକେ କହୁନାହାନ୍ତି ନୂଆପଡ଼ାରେ ଆପଣଙ୍କ ଦଳ ଯଦି ଜିତୁଛି କେତେ ଭୋଟରେ ଜିତିବ?
ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ, ଯେହେତୁ ଭୋଟ ଚୋରି କରିଛନ୍ତି ସେଇଥିପାଇଁ ଆମେ ରହୁଛୁ 30,000 ଭିତରେ।
ଆଚ୍ଛା, ନହେଲେ ଲକ୍ଷେ ଉପରେ ଭୋଟ।
ଭୋଟ ଚୋରି କିମ୍ବା କଂଗ୍ରେସକୁ ଭୋଟ ଦେଲେ ବିଜେପି ଚିହ୍ନ ଯଦି ଆସିନଥାନ୍ତା, ଆମେ ଆହୁରି ଅଧିକା 80-90 ହଜାର ଭୋଟ ଜିତିଥାନ୍ତୁ।
ଆଚ୍ଛା, ଲକ୍ଷେ କିନ୍ତୁ ଛୁଁନାହାନ୍ତି।
ଲକ୍ଷେ ବି ହେଇପାରେ, ସେମିତି
ପ୍ରାକ୍ଟିକାଲ ଟିକେ ରହୁଛନ୍ତି। ଆଚ୍ଛା, ଓକେ।
ଆମ କାମ ସେମିତି କରିଛି କଂଗ୍ରେସ, ଲୋକଙ୍କର ଦଳ କଂଗ୍ରେସ ଦଳ, ଲୋକଙ୍କ ପାଇଁ କଂଗ୍ରେସ ହିଁ କାମ କରିଛି।
ମୁଁ ଟିକେ ବିଜୟ ବାବୁ, ମୁଁ ନୂଆପଡ଼ାକୁ ନେଇକି ଟିକେ କ୍ୱିକଲି ନେଇଯିବି, ଯାହା ଜଗଦାନନ୍ଦ ବାବୁ କହୁଛନ୍ତି, ତାପରେ ବିହାରକୁ ଯିବା।
ମୁଁ ଏକମତ ନୁହେଁ, ଏଟା ହାଇପୋଥେଟିକାଲ ଏବଂ ବହୁତ ହାୟର ସାଇଡ୍ରେ କହୁଛନ୍ତି, କିନ୍ତୁ ଟକ୍କର ତ ନିଶ୍ଚୟ ଗୋଟେ ହବ, କିନ୍ତୁ ମୋତେ ଲାଗୁନାହିଁ ଯେ ଏଇ ଯେଉଁ ମାର୍ଜିନଟା ରହିବ, ଏ ମାର୍ଜିନ କେବେ ରହିବ ନାହିଁ। ତ ମୁଁ ଆଗରୁ ଯେମିତି କହୁଥିଲି, ତ ବିଜେପିର କାହିଁକି ପ୍ଲସ୍ ପଏଣ୍ଟ ଏବଂ କଂଗ୍ରେସର କ'ଣ ରହିଛି ଏବଂ ବିଜେଡ଼ିର କ'ଣ ରହିଛି, ସେ କଥା ମଧ୍ୟ ମୁଁ କହୁଥିଲି। ତେଣୁ ଆସିନାହିଁ ଫଳାଫଳ, କିନ୍ତୁ ଲାଗୁଛି ମାର୍ଜିନାଲ ଇଏ ରହିବ ଏଙ୍କର ବିଜେପିର ନିଶ୍ଚିତ ଭାବରେ ଟିକେ ରହିବ ଏଲିନେସନ୍ ଫର୍ ଜିତାପଟ।
ବିଲକୁଲ, କାରଣ ଆମେ ଯେଉଁ ପ୍ରକାର ଲଗାତାର ଧରିକି ଆମର ନଜର ରହିଛି, କଂଗ୍ରେସ ଭଲ ସ୍ଥିତିରେ ଥିଲା ନିଶ୍ଚିତ ଭାବରେ, ଯୋଉଟା ପ୍ରଥମରେ ଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ଖେଳ ଜମିଲା କହିପାରିବା, ବିଜେଡି ବି ଟକ୍କରକୁ ଆସୁଛି, ବିଜେପି ବି ଟକ୍କର, ଏବଂ କଂଗ୍ରେସରେ କେତେ ରହୁଛି, ଘାସିରାମ ବାବୁଙ୍କର କ'ଣ ରହୁଛି, ଏବେ ଏଇ ତ ଆମେ ନିହାତି ଭାବରେ ଆଲୋଚନା କରିବା।